ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ସହ ଝଗଡ଼ା ସମୟରେ ପୋଲ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ ସ୍ୱାମୀ। ସ୍ତ୍ରୀ ବି ପାଣିକୁ ଡେଇଁବାକୁ ଯାଉଥିଲେ, ହେଲେ ଏତିକି ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ବଞ୍ଚାଇ ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ନିଖୋଜଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ଥାନାକୁ ନେଇ ପୋଲିସ ପଚରା ଉଚରା ଚଳାଇଛି।
ରାସ୍ତା ସାରା ସ୍ତ୍ରୀ ସହ ଝଗଡ଼ା, ମୁଣ୍ଡକୁ ପିତ୍ତ ଚଢ଼ିଗଲା ଯୁବକଙ୍କର। ବାଇକ୍ ଅଟକାଇ ସ୍ତ୍ରୀ ପିଲାଙ୍କୁ ଛାଡ଼ି ସିଧା ପୋଲ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଲେ। କଟକ କାଠଯୋଡ଼ି ବ୍ରିଜ ଉପରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଘଟଣା ପ୍ରଚାରିତ ହେବା ପରେ ଲୋକେ ରୁଣ୍ଡ ହୋଇଯାଇଥିଲେ। ପୋଲିସ ବି ପହଞ୍ଚିଥିଲା। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ ବି ନିଖୋଜ ଦେବବ୍ରତ ମହାପାତ୍ରଙ୍କର ପତ୍ତା ମିଳିନାହିଁ। ସ୍ୱାମୀ ପାଣିକୁ ଡେଇଁ ପଡ଼ିବା ଦେଖି ସ୍ତ୍ରୀ ଶୁଭଲକ୍ଷ୍ମୀ ବି ସେଭଳି ଉଦ୍ୟମ କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ ମହିଳା କିନ୍ତୁ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ପୋଲିସ ଶୁଭଲକ୍ଷ୍ମୀ ଏବଂ ତାଙ୍କ ଶିଶୁଙ୍କୁ ନେଇ ପଚରା ଉଚରା ଚଳାଇଛି।
ଆମେ ଜଷ୍ଟ ଆସୁଥିଲୁ ତ ତାଙ୍କ ସ୍ୱାମୀ ସ୍ତ୍ରୀ କଜିଆ ଲାଗିଲେ, ତ ସ୍ୱାମୀ ଡିଆଁ ମାରି ସାରିଲାଣି ଅଲରେଡ଼ି। ତ ଇଏ ଛୁଆଙ୍କୁ ନେଇ ଅଲରେଡ଼ି ଡିଆଁ ହେବା ପରେ ଆମେ ଗାଡ଼ି ଛାଡ଼ିକି ଧରିଲା ବେଳକୁ ଏ କେସ୍ଟା ଜାଣିଲୁ ଯେ ତାଙ୍କ ହଜବେଣ୍ଡ ଡିଆଁ ମାରି ସାରିଲାଣି। ତ ହଜବେଣ୍ଡ ଦେଖିଲା ବେଳକୁ ହଜବେଣ୍ଡ ସେଠି ଭାସିକି ଗଲେଣି। ତ ସ୍ତ୍ରୀ ଛୁଆ ସୁସାଇଡ଼ କଲା ଭିତରେ ଆମେ ତାଙ୍କୁ ବଞ୍ଚେଇଲୁ।
ଝଗଡ଼ା କ'ଣ ପାଇଁ ହେଲା କିଛି ଜାଣିଛନ୍ତି?
ଜାଣିନି। ତ ତାଙ୍କର ଘରକୁ ପଚାରିଲୁ ଯେ ଝଗଡ଼ା ହେଇଛି କି? ହଁ, ହେଇଛି।
ତାଙ୍କ କହିବା କଥା, ସେ କୁଆଡ଼େ ଯାଜପୁରରୁ ଆସିଥିଲେ, ଅଡ଼ଶପୁର ତାଙ୍କ ଘର, ସେ ଯାଉଥିଲେ, ସେଇଠି ହେଇଛନ୍ତି। ତାଙ୍କର କ'ଣ ଜୋର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ଭିତରେ ସ୍ତ୍ରୀ କ'ଣ ଓହ୍ଲେଇ ପଡ଼ିଲା, ତାପରେ ସ୍ୱାମୀ ବି ଓହ୍ଲେଇ ପଡ଼ିଲା। ସେ ଜଷ୍ଟ ଏପଟେ ଗାଡ଼ିଟାକୁ ସାଇଡ଼୍ କରିକିନି ଏପଟେ ଆସିକିନି ଚଢ଼ିକି ସିଏ ଯେମିତି ସ୍ୱାମୀ ଡେଇଁ ପଡ଼ିଲେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ବି ଡେଇଁବାକୁ ବାହାରିଥିଲେ।
ଯେହେତୁ ପାଣିର କରେଣ୍ଟ ଅଧିକା ଅଛି, ତ ଡେଡ୍ ବଡି ପାଖରେ ଥିଲା ଭଳିଆ ଜଣାପଡ଼ୁନି। ଟିକେ ଦୂରକୁ ପାଣି କରେଣ୍ଟ ଅଛି, ଭିଜିବୁଲ୍ ନାହିଁ ପାଣି। ଯେଉଁମାନେ ସ୍କୁବା ଡାଇଭିଂ କରୁଛନ୍ତି ସେମାନଙ୍କର ମାନେ ଆକ୍ଚୁଆଲି ଭିଜିବୁଲ୍ ନଥିଲେ ଆମେ ଟିକେ କ'ଣ ମାନେ ଅସୁବିଧା ହୁଏ ଭିଜିବୁଲ୍ କରିବା ପାଇଁ। ତ ଆମେ ଦୁଇ ଜଣ ଡ୍ରାଇଭରକୁ ପାଣିରେ ପକାଇବୁ, ଯାହାଦ୍ୱାରା ଆମେ ଟିକେ ଅଧିକା ବାଟ ସର୍ଚ୍ଚ କରିପାରିବୁ।
5 ବର୍ଷ ତଳେ ଦେବବ୍ରତ ଏବଂ ଶୁଭଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଶୁଭଲକ୍ଷ୍ମୀ ଶିକ୍ଷକତା କରନ୍ତି। ତେବେ ବିଭିନ୍ନ କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା ବୋଲି ଶୁଭଲକ୍ଷ୍ମୀଙ୍କର ବାପା ଦୈତାରୀ ପରିଡ଼ା କହିଛନ୍ତି। ଚାକିରି ସମ୍ପର୍କରେ ମିଛ କହି ଦେବବ୍ରତ କୁଆଡ଼େ ବାହା ହୋଇଥିଲେ। ଏହା ସହ ସବୁବେଳେ ପତ୍ନୀକୁ ମାରପିଟ କରିବା ସହିତ ସନ୍ଦେହ କରୁଥିଲେ ବୋଲି ଶୁଭଲକ୍ଷ୍ମୀଙ୍କର ବାପା ଅଭିଯୋଗ କରିଛନ୍ତି।
ମୁଁ ଖବର ପାଇଲି ସେ ନଈରୁ ଡେଇଁ ପଡ଼ିଛି, ମୁଁ ସେଥିପାଇଁ ଆସିଲି। ଆଉ
କେତେବେଳେ ଯାଇ ସେ କୁଆଡ଼େ ଯାଇଥିଲେ କ'ଣ?
ସେ ଯାଜପୁରରେ କ'ଣ ଗୋଟେ କମ୍ପାନୀରେ ଥିଲା। ସେଠୁ ସେ ମୋତେ 8:30ରେ ଫୋନ୍ କଲା, ମୁଁ ଘରକୁ ଯାଉଛି, ତୁମେ ବ୍ୟସ୍ତ ହେବନି, ଫୋନ୍ କରିବନି, ଆଉ ମୋବାଇଲରେ ଚାର୍ଜ ନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଇଯିବ ଅଳ୍ପ ସମୟରେ, ଏତିକି କହିଲା, ଫୋନ୍ କାଟିଲା। ଫୋନ୍ କାଟିଲା ପରେ ଆସିଥିଲା ସେ ଘରକୁ। ଆଉ
ତ ତାଙ୍କ ଭିତରେ 5 ବର୍ଷ ହେଲା, ସେ ସବୁବେଳେ ତାକୁ ବାଡ଼େଉଛି, ମାରୁଛି, ଇଏ କରୁଛି, ସବୁବେଳେ ଇଏ କରୁଛି, ତାକୁ ଡାଉଟ୍ କରୁଛି, ଇଏ କରୁଛି, ଏଇଭଳିଆ କରୁଛି। ଏବେ ଯାଇ ଟାଟା ଷ୍ଟିଲରେ କି ଚାକିରି କରୁଛନ୍ତି ମୁଁ ବି ଜାଣିନି।
ଝିଅ କ'ଣ କରୁଛନ୍ତି?
ଝିଅ ଟିଚର ଅଛନ୍ତି, ରେଗୁଲାର ବଣକାଟି ଗାର୍ଲସ ହାଇସ୍କୁଲ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 5 ବର୍ଷ ହେଲାଣି।
ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ କାରଣରୁ ଦେବବ୍ରତ ପତ୍ନୀ ଓ ପିଲାଙ୍କୁ ରାସ୍ତା ଉପରେ ଛାଡ଼ିଦେଇ ପାଣିକୁ ଡେଇଁ ପଡ଼ିବାର ଚରମ ନିଷ୍ପତ୍ତି ନେଲେ। କଟକରୁ କିରଣ କାନୁନଗୋଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ କିଶନ ବରେଙ୍କ ରିପୋର୍ଟ, ନ୍ୟୁଜ୍ 7।